ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ବହୁତ ଦିନ ହେଲା ଆପଣମାନଙ୍କର ହାଲଚାଲ ମୁଁ ବି ବୁଝିନି କି ମୁଁ ହାଲଚାଲ ଆପଣମାନଙ୍କୁ ବି କହିନି। ତ ଏବେ ତ ସକାଳୁ ଲଗା ଲାଗି ସରିଯାଇଛି, ଗାଧୁଆ ପାଧୁଆ ସକାଳୁ କାମ ପ୍ରାୟ ସରିଯାଇଛି। ତ ଯାଉଛି ଏବେ ପୂଜା କରିବି। ପୂଜା କରିସାରେ ତାପରେ ଆଜି ତ ଯେହେତୁ ରବିବାର, ତ ଅଛନ୍ତି, ଇଏ ବି ଘରେ ଅଛନ୍ତି। ତ କେମିତି କ'ଣ କଟୁଛି ଦିନ ଯାକ, ଚାଲନ୍ତୁ ଦେଖିବା। ପୁଅ ଝିଅ ଶୋଇଛନ୍ତି। ଝିଅ ଏଇଠି ଦେଖାଯାଉନି, ମୋତେ ଦେଖାଯାଉନି। ଝିଅ ଝିଅ ଏଇଠି। ହଁ, ଶୋଇଛନ୍ତି। ଚାଲନ୍ତୁ, ମୁଁ ଆଗ ପୂଜାଟା କରିଦିଏ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ତାପରେ ଦିନ ଯାକ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର ବି କରୁଛି। ଆସିଗଲା ଆମ ଚା, ଖାଲି ଇଏ ଆସିଲେ ପିଇବୁ। ସକାଳୁ ଏମିତି ଚାଲିଛି କାମ। ଆଉ କ'ଣ, ଏଇ ଚା ପିଇସାରେ ତାପରେ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖାଉଛି, ମାନେ ସକାଳ ସେପଟେ ରୋଷେଇବାସ ଚାଲିଛି, କ'ଣ ହେଉଛି ଆପଣମାନଙ୍କୁ ନେଇକି ଦେଖାଉଛି। ତ ମୁଁ ଆଗ ଚାହାଟା ପିଇସାରେ, ଇଏ ଆସନ୍ତୁ, ଆସିବାକୁ ନାହାନ୍ତି, ଆସନ୍ତୁ, ଚାହାଟା ପିଇଦିଏ, ତାପରେ ଦେଖେଇବି। ସକାଳ ଜଳଖିଆ ହେଇଛି ଉପମା। ଉପମା ହେଇଛି, ଦେଖ, ଦେଖିବାକୁ ଯେ ଏଠି ସକାଳ ଜଳଖିଆ ଉପମା ହେଇଯାଇଛି। ଚାହା ତ ପିଆ ସରିଲାଣି। ଆଉ ଇଏ ବି କ'ଣ କମ୍ପ୍ୟୁଟରରେ ବସି, ସରି, ଲ୍ୟାପଟପ୍ରେ ବସିକି କ'ଣ କରୁଛନ୍ତି, ତାଙ୍କର ଅଫିସ୍ କାମ କ'ଣ କରୁଛନ୍ତି, ଚାଲିଛି ଏମିତି। ହଁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। କିନ୍ତୁ ହଁ, ଆଇଡ଼ିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଏଇଟା ଦେଖିକି ଆଉ ସବସ୍କ୍ରାଇବ୍ କରିବା ବନ୍ଦ କରିଦେବେନି ଯେ କି ମାନେ ବହୁତ ଦିନ ହେଲା ଭିଡ଼ିଓ ଆସୁନି ସେଥିପାଇଁ। କିନ୍ତୁ ଭିଡ଼ିଓ ଏବେ ଆସିବ। କ'ଣ କରିବି, ଟିକେ ପରିସ୍ଥିତି ଭଲ ନାହିଁ ତ, ବାପାଙ୍କ ଦେହ ବି ଟିକେ ଭଲ ନାହିଁ। ତ ବାପାଙ୍କ ଦେହ ଯେହେତୁ ଟିକେ ଭଲ ନାହିଁ, ସେଥିପାଇଁ ମାନେ ମାଇଣ୍ଡଟା ସିଆଡ଼େ ଅପସେଟ୍ ରହୁଛି। ତ ବ୍ୟସ୍ତ ବି ମଣିଷ ରହୁଛି, ସେପଟେ ପିଲା ଦୁଇଟା ବି ବହୁତ ଲାଗୁଛନ୍ତି। ଏମିତିକି ଭିଡ଼ିଓ ବନେଇକି ରଖିଲେ ବି ମଣିଷ ଏଡ଼ିଟ୍ କରିକି ପକାଇ ପାରୁନି, ତ ସେଥିପାଇଁ ଟିକେ ଅସୁବିଧା ପ୍ରୋବ୍ଲେମ୍ ହେଉଛି। ଏମିତି ଚାଲିଛି। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ଚାଲୁଛି। ଚେଷ୍ଟା ତ ବହୁତ କରୁଛି, ହଁ, ସବୁଦିନ ଭିଡ଼ିଓ ପକାଇବା ପାଇଁ, କିନ୍ତୁ ପକାଇ ପାରୁନି। କ'ଣ କରିବି, ବହୁତ ଇଚ୍ଛା ଅଛି ସବୁଦିନ, ମାନେ ବେଳେବେଳେ ବହୁତ ମାନେ କାନ୍ଦ ବି ଲାଗୁଛି, ବେଳେବେଳେ ଚିଡ଼ଚିଡ଼ି ବି ଲାଗୁଛି। ବହୁତ ମାମୁନିକି ବହୁତ ଟାଇମ୍ କୁହେ, ମାମୁନି, ମୁଁ ଭିଡ଼ିଓ ପକାଇ ପାରୁନି କିଛି, କାରଣ ସେ ଗୋଟେ ମାନେ ଆପଣମାନଙ୍କ ସହିତ ମିଶିଲା ମାନେ ଯେଉଁ କଥା ନା, ସୁଖ ଦୁଃଖର ସାଥୀ ତ ଆପଣମାନେ। ଆପଣମାନଙ୍କ ଭିଡ଼ିଓ ନ ପକାଇଲେ କେମିତି ଗୋଟେ ଲାଗୁଛି, ଗୋଟେ ଭଲ ଲାଗୁନି ଜମା ବି। ମନଟା ଯେମିତି ଲାଗୁଛି କେଉଁଠି ନା କେଉଁଠି ଗୋଟେ ଅବହେଳା କରିଦେଉଛି ମୋ କାମରେ, ମାନେ ଠିକ୍ସେ ମୁଁ ମୋ କର୍ତ୍ତବ୍ୟ କରୁନି, ମୋତେ ଏମିତି ଫିଲ୍ ଆସୁଛି। କ'ଣ କରିବି, ଚେଷ୍ଟା କରିବି ସବୁଦିନ ପକାଇବା ପାଇଁ ଭିଡ଼ିଓ, କିନ୍ତୁ ହେଉନି। ମାନେ ମୁଁ ଏମିତି କେତେ ଥର ବି ଭିଡ଼ିଓ ପକାଇଲେଣି, କେଉଁମାନେ ଦେଖିବାକୁ ଚାହୁଁ। ସୁଜାତା ସାହୁ, ସାୟଦ ସୁଜାତା ସାହୁ, ସେ ତ ମାନେ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସୁଜାତା ସାହୁ, ଏମିତି ବହୁତ ଜଣ ଅଛନ୍ତି। ତ ସିଏ ତ ପୁରା କହୁଛନ୍ତି, ଦିଦି ସବୁବେଳେ ପକା, ଆମେ ଅନେଇକି ବସିଛୁ, କାହିଁକି ଭିଡ଼ିଓ ପକାଉନି, କେତେ ମେସେଜ୍ ପଠେ। ତ ସୁଜାତା ଭଉଣୀ, ସରି, କ'ଣ କରିବି, ପରିସ୍ଥିତିରେ ମାନେ ପରିସ୍ଥିତି ଏମିତି ଅଛି ଯେ ମଣିଷ ବାହାରିକି କିଛି କରିପାରୁନି। ତ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ପକାଇବା ପାଇଁ, ଟ୍ରାଏ ତ କରିଛି ଆଜିଠୁ। ତ କ'ଣ କରିବା, ଚାଲନ୍ତୁ ଦେଖିବା। ଇଏ ବି ଲ୍ୟାପଟପ୍ ଧରିକି ବସି ପଡ଼ୁଛନ୍ତି ସକାଳୁ ସକାଳୁ କ'ଣ କାମ କରିବାକୁ। ବାପାଙ୍କୁ ଜଳଖିଆ ଦେଇଦେଇଛି, ଜଳଖିଆ ଖାଇସାରିଲା ପରେ ଯାଇକି ମେଡ଼ିସିନ ଦେବି। ତ ଜଳଖିଆ ଦେଇକି ଆସିଲି ତ ଏବେ ସାଙ୍ଗେ ସାଙ୍ଗେ, ସେଥିପାଇଁ ମୁଁ କହିଲି ଟିକେ ଭିଡ଼ିଓଟା ଆରମ୍ଭ କରିଦେବା, ତାପରେ ମେଡ଼ିସିନ ଦେବି ଯାଇକି। ଚାଲନ୍ତୁ, ଇଏ ବସିକି ଲ୍ୟାପଟପ୍ରେ ବସି ପୁଅ ଘଣ୍ଟାଟା କେଉଁଠୁ ପାଇଗଲା, ମାନେ କେଉଁଠି ମାନେ ଥୁଆ ହେଇଥିଲା, ବହୁତ ଦିନ ହେଲା କୁଆଡ଼େ ହଜିଯାଇଥିଲା, କେଉଁଠି ଥୋଇ ଦେଇଛି ନିଜର ମନେ ପଡ଼ୁନଥିଲା। ଆଜି ତା ସାନ ବୋଉ ଖୋଜିକି ପାଇଛି।
ଏତେ ସାରା ମେଡ଼ିସିନ। ଦେହ ଯେହେତୁ ଟିକେ ଭଲ ନାହିଁ, ତ ସେଥିପାଇଁ। ତ ଜଳଖିଆ ଖିଆ ହେରିକା ସରିଯାଇଛି, ସମସ୍ତଙ୍କର ଜଳଖିଆ ଖାଇସାରିଲାଣି। ଇଏ ବି ଆଜି ଯାଇଛନ୍ତି ଟିକେ ଗାଁକୁ, ଯେହେତୁ ବୋଉ ଆସିକି ଏଠି ବହୁତ ଦିନ ହେଲା ରହିଲଣି, ତ ଇଏ ଟିକେ ଇଏ ଆଉ ଗିନୁ ଦୁଇ ଜଣ ଯାକ ଯାଇଛନ୍ତି ଗାଁକୁ, ଟିକେ ବୁଲାବୁଲି କରିଦେଇକି ଆସିବେ। ତ ଏବେ ଯାଉଛି, ଯାଉନି, ଏବେ ରୋଷେଇ ବସେଇଛି। ତ ଆସିକି ଟିକେ ମସଲା ପଡ଼ିଛି, ତ ଟିକେ ବସି ପଡ଼ିଲି। ତ ଭାବିଲି ଭିଡ଼ିଓଟା ମାନେ ଟିକେ ଅନ୍ କରିନେବି। ତ ମସଲା ପଡ଼ୁଛି। ମସଲା କ'ଣ ଆଜି ମାନେ ପୋଟଳ, ଜହ୍ନି ଏସବୁ, ଖାଲି ଆଳୁ ପୋଟଳ ଆଳୁ ଜହ୍ନି ଏସବୁ କରି କରିକା ଯେହେତୁ ଇଏ ମାନେ ବୋରିଂ ଲାଗିଲା ସେଇସବୁ ଖାଇ ଖାଇକା, ଆଜି ସବୁ କଞ୍ଚା ପରିବା, ଆଳୁ, ବାଇଗଣ, କଖାରୁ, ଆଳୁ, ବାଇଗଣ, କଖାରୁ, ପୋଟଳ, ଜହ୍ନି ସବୁ ମିଶେଇକି ତାକୁ ଟିକେ ପରଜିକି ରଖିଦେଇଛି। ଆଉ ଆଳୁ, କାଜୁ, ପିସ୍ତା, କାଜୁ, ଚାରୁମଗଜ ଏଇସବୁ ବାଟିକି ଆଜି କରୁଛି ଟିକେ, ଦେଖାଯାଉ କ'ଣ ଲାଗୁଛି। ସେଇ ତରକାରୀ ଚାଲିଛି। ଆଜ୍ଞା, ହଉ, ଯାଉଛି ଯାଉଛି। ମସଲା ପରଜା ଚାଲିଛି ଏଠି। ଆଉ ସବୁ ଭାଜିକି ଟିକେ ନାକୁ ତେଲ ପକେଇକି ହାଲକା ଭାଜିକି ରଖିଦେଇଛି। ଆଉ ଆଳୁ ବି ସିଝା ବସେଇଛି। ତ ଭାତ ଡାଲି ହେଇଯାଇଛି, ଏଇଆକୁ ଚାଲିଛି। ଏ ହେଇଗଲେ ଦେଖାଯାଉ କ'ଣ ହେଉଛି ତାପରେ। ଆଉ କ'ଣ ଟିକେ ଭଜା ଭଜି ଟିକେ ହେବ ଯଦି ହେବ, ନହେଲେ ନାହିଁ। ଦେଖାଯାଉ କେତେବେଳକୁ ଆସୁଛନ୍ତି ଗାଁକୁ, ତ ଆସିଲେ ଯାହା ହେବ। ଆଉ ଗୁଡ଼୍ ଇଭିନିଂ। ତ ମୁଁ ଏବେ ଚାଲିଲି, ମାନେ ଯେଉଁ ପପକର୍ଣ୍ଣ ତିଆରି ହେଉଛି, ଯେଉଁଟାକି ପ୍ୟାକେଟ୍ ବାଲା ଏମିତି ମିଳୁଛି ପପକର୍ଣ୍ଣ ତିଆରିବା ପାଇଁ। ତ ମୁଁ ପ୍ରେସର୍ ଗରମ କରିଦେଇଥିଲି, ଅଳ୍ପ, ବେଶୀ ପୁରା ଗରମ ହେବନି। ତ ପ୍ରେସର୍ ଗରମ କରିଦେଇଥିଲି, ପ୍ରେସର୍ କୁକର୍। ତ ତା ଦେହରେ ମୁଁ ଏଇଟା ପକାଇଦେଲି। ଦେଖିବା, ମାନେ ଏଇଟା ବେଶୀ ନାହିଁ, ମାନେ ବେଶୀ ପୁରା ସତରେ 2 ମିନିଟ୍ ବି କମ୍ ଲାଗୁଛି ଏ ପପକର୍ଣ୍ଣଟା ତିଆରି ହେବା ପାଇଁ। ତ କେଉଁମାନେ କରିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଯେଉଁମାନେ ନ କରିଛନ୍ତି, ଆଣିକି କରନ୍ତୁ, ଖାଇବା ପାଇଁ ବି ଟେଷ୍ଟ ଲାଗୁଛି। ଆଉ 2 ମିନିଟ୍ରେ ମୋଟର ଏଇଟା ହେଇଯାଉଛି। ଦେଖିବ ତ କେତେ ସମୟ ପକେଇବାର, ଗୋଟେ ସେକେଣ୍ଡ ଭିତରେ ବି ଦୁଇ ତିନିଟା ଫୁଲିଗଲାଣି। ଆଉ ପ୍ରେସର୍ କୁକର୍ ହୁଇସିଲ୍ କାଢ଼ିକି ଆପଣମାନେ ବସେଇ ଦିଅନ୍ତୁ। ତ 2 ମିନିଟ୍ରେ ଏଇଠି ହେଇଗଲା। ତ ବୋଉ ଥିଲେ ଯେହେତୁ ମୁଁ ଦେଖେଇ ପାରିଲିନି। ତ ଆଜିର ଭିଡ଼ିଓଟି ଏମିତି ହିଁ କିଛି ଥିଲା। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି, ଟାଟା, ବାଏ ବାଏ। ପୁଣି ଦେଖା ଗୋଟେ ନେକ୍ସଟ।